ଟ୍ୱିନ୍ ସିଟିରେ ମିଳୁ ମେଟ୍ରୋ ସେବା, ଏନେଇ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଉଭୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ମେଟ୍ରୋ ରେଳ ସେବା ନେଇ ଅନୁରୋଧ କରିଛନ୍ତି। ଭୁବନେଶ୍ୱର କଟକରେ ଲୋକଙ୍କ ସୁବିଧା ପାଇଁ ଏହି ରେଳ ସେବା ଆରମ୍ଭ କରିବାକୁ ସେ ଜଣାଇଛନ୍ତି। ଜନସାଧାରଣଙ୍କ ଯାତାୟାତକୁ ସରଳ ସୁବିଧା କରିବାକୁ ମେଟ୍ରୋ ସେବା ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ଏନେଇ ସେ କେନ୍ଦ୍ର ନଗର ଉନ୍ନୟନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ସୁଦ୍ଧା ଦେଶର ମେଟ୍ରୋ ଟ୍ରେନ୍ ସେବା 25 ସହର ଛୁଇଁବ ବୋଲି କହିଥିଲେ। 2014ରେ 5ଟି ସହରରେ ମେଟ୍ରୋ ଟ୍ରେନ୍ ସେବା ଉପଲବ୍ଧ ଥିଲା। ଏବେ 18ଟି ସହରରେ ମେଟ୍ରୋ ଟ୍ରେନ୍ ସେବା ଲୋକଙ୍କ ପାଇଁ ରହିଛି। ତେବେ 2025 ସୁଦ୍ଧା ଏ ମେଟ୍ରୋ ଟ୍ରେନ୍ ସେବା 25 ସହରରେ ପହଞ୍ଚାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।